ଜୟ ଗୁରୁଦେବ, ଜୟ ହିନ୍ଦ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ଜୋଗ୍ରାଫିରେ ରହିଛି ଆମର ଆଜି ଓଡ଼ିଶାର 20ଟି ନଦୀ। ସମ୍ପୂର୍ଣ୍ଣ ତଥ୍ୟ ଆଜି 20ଟା ନଦୀ ବିଷୟରେ ଆମେ ଜାଣିବା। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଯେମିତିକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSର ଯେକୌଣସି ଏକ୍ଜାମ୍ ହେଉ, RI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କହିଲା, Rengali Dam is situated in which district of Odisha? Rengali ଡ୍ୟାମ୍ଟା ଯେଉଁ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି କହିଛି, ପଚାରିଛି ଏଠି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆମର ରେଙ୍ଗାଲି ଡ୍ୟାମ୍ଟା ରହିଛି। ଯଦି ପଚାରେ କି ଅନୁଗୁଳର କେଉଁ ନଦୀ ଉପରେ ରହିଛି, କେଉଁ ନଦୀ ଉପରେ ନା ଆମର ବ୍ରାହ୍ମଣୀ ନଦୀ ଉପରେ। ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, On which river the Mandira Dam build? କେଉଁ ରିଭର ଉପରେ, which river, କେଉଁ ରିଭର ଉପରେ ମନ୍ଦିରା ଡ୍ୟାମ୍ ବିଲ୍ଡ ମାନେ ତିଆରି କରାଯାଇଛି ଅଛି ବୋଲି ପଚାରିଛି। କ'ଣ ହେଇଯିବ ନା ଅପସନ୍ ବି, ଶଙ୍ଖ ନଦୀ। ଶଙ୍ଖ ନଦୀଟା ଆମର କାହାର ଗୋଟିଏ ଟ୍ରାଇବ୍ୟୁଟାରୀ ନଦୀ ନା ବ୍ରାହ୍ମଣୀ ନଦୀର ଶାଖା ନଦୀ। ଆମର ଶଙ୍ଖ ନଦୀଟା କେଉଁଠି ରହିଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିଛି, ଯାହାକି ବ୍ରାହ୍ମଣୀ ନଦୀର ଏକ ଶାଖା ନଦୀ ଅଟେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Where is Hirakud Dam build? Hirakud ଡ୍ୟାମ୍ଟା କେଉଁଠି ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟ ରହିଛି? ଦେଖନ୍ତୁ, ଆମର ହୀରାକୁଦ ଡ୍ୟାମ୍ଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସମ୍ବଲପୁର। ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ଯାହାକି ମହାନଦୀ ଉପରେ ଆମର ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। Patora Dam is build on which river? କେଉଁ river, which river Patora Dam, କେଉଁ ନଦୀ ଉପରେ ପାଟୋରା ଡ୍ୟାମ୍ଟା ରହିଛି ବୋଲି ପଚାରିଛି। କେଉଁ ନଦୀ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜଙ୍ଗ ନଦୀ ଉପରେ। ଜଙ୍ଗ ନଦୀଟା ଆମର କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି। ଏବଂ ଆମର ଜଙ୍ଗ ନଦୀଟା କେଉଁ ନଦୀର ଶାଖା ନଦୀ? ମହାନଦୀର ଏକ ଶାଖା ନଦୀ ହେଉଛି ଜଙ୍କ ନଦୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which district is Salandi Dam located? କହିଲା କି which district, କେଉଁ ଡିଷ୍ଟ୍ରିକ୍ଟରେ ସାଳନ୍ଦୀ ଡ୍ୟାମ୍ଟା ଆମର ଲୋକେଟେଡ୍ ମାନେ ରହିଛି। କେଉଁଟା ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, କେଉଁଝର। କେଉଁଝର ଡିଷ୍ଟ୍ରିକ୍ଟରେ ଆମର ସାଳନ୍ଦୀ ଡ୍ୟାମ୍ଟା ରହିଛି। କୋଶ୍ଚିନ୍ କହିଲା, Pitamahal Dam is situated in which district? Pitamahal dam, Pitamahal ଡ୍ୟାମ୍ଟା situated which district? କହିଲା କି ପିତାମହଳ ଆମର ଯେଉଁ ଡ୍ୟାମ୍ଟା ରହିଲା, କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆମର ପିତାମହଲ ଡ୍ୟାମ୍ଟା ଅବସ୍ଥିତ। ପିତାମହଲ ଡ୍ୟାମ୍ଟା ଯେଉଁ ତିଆରି କରାଯାଇଛି, ତାହା କେଉଁ ନଦୀ ଉପରେ ତିଆରି କରାଯାଇଛି ନା ପିତାମହଲ ରିଭର ଉପରେ ହିଁ ତିଆରି କରାଯାଇଛି। ଆମର ଯେଉଁ ବ୍ରାହ୍ମଣୀ ନଦୀ ରହିଲା, ବ୍ରାହ୍ମଣୀ ନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହେଉଛି, ଏଣ୍ଟର କରୁଛି? ଆମର ସୁନ୍ଦରଗଡ଼ ଦେଇକିରି ଆମର ମହାନଦୀଟା ଓଡ଼ିଶାକୁ ପ୍ରବେଶ କରୁଛି। ଏରିଆ ଦୃଷ୍ଟିରୁ ପ୍ରଥମ ଆମର ଡିଷ୍ଟ୍ରିକ୍ଟ କେଉଁଟା? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଏବଂ ସେକେଣ୍ଡ ହେଉଛି ଆମର ସୁନ୍ଦରଗଡ଼। ଜନସଂଖ୍ୟା ହିସାବରେ ଯଦି ପଚାରେ, ଆମର ଗଞ୍ଜାମ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ପରବର୍ତ୍ତୀ କୋଶ୍ଚିନ୍ ପଚାରିଲା, Where is Jhumka Dam located? Jhumka ଡ୍ୟାମ୍ଟା କେଉଁଠାରେ ଅଛି ବୋଲି ପଚାରିଛି। କନ୍ଧମାଳ, କଟକ, ବାଲେଶ୍ୱର, ଖୋର୍ଦ୍ଧା, କେଉଁଠାରେ? ଅପସନ୍ ଡି ହେଇଯିବ right answer, Khordha. Which dam build on Machkund river? କେଉଁ ଡ୍ୟାମ୍ଟା ବିଲ୍ଡ କରାଯାଇଛି ମାଛକୁଣ୍ଡ ରିଭର ଉପରେ? ମାଛକୁଣ୍ଡ ରିଭର ଉପରେ ଆମର କେଉଁ ଡ୍ୟାମ୍ଟାକୁ ତିଆରି କରାଯାଇଛି ବୋଲି ପଚାରିଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଜାଲପୁର ଡ୍ୟାମ୍। ଯଦି ପଚାରେ କେଉଁଠି ଅଛି ନା ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା, Upper Kolab Dam is build on which district? Upper Kolab ଡ୍ୟାମ୍ଟା ଆମର ଯେଉଁ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ ବିଲ୍ଡ କରାଯାଇଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଯଦି ଆମର ପଚାରେ କି କୋଲାବ ଡ୍ୟାମ୍ଟା ଆମର କାହାର ଗୋଟିଏ ଶାଖା ନଦୀ ପଚାରେ ନା ଗୋଦାବରୀ। ଗୋଦାବରୀ ନଦୀର ଶାଖା ନଦୀ ହେଉଛି କ'ଣ ନା କୋଲାବ ନଦୀ। କୋଲାବ ନଦୀଟା, କୋଲାବ ଡ୍ୟାମ୍ଟା ଆମର କେଉଁଠି ତିଆରି କରାଯାଇଛି ନା କୋଲାବ ନଦୀ ଉପରେ ହିଁ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which dam has been constructed in Nabarangpur district? ଦେଖ, କେମିତି ଓଲଟେଇକି ପ୍ରଶ୍ନଟା ପଚାରିଲା। ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେଉଁ ଡ୍ୟାମ୍ଟାକୁ ବିଲ୍ଡ କରାଯାଇଛି ବୋଲି ପଚାରିଛି। ଡିଷ୍ଟ୍ରିକ୍ଟ ଦେଇଦେଇଛି, ଏଠି ପଚାରିଛି ଆପଣମାନଙ୍କୁ ଡ୍ୟାମ୍ କଥା।
ତ ଏଠି କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ଟା କେଉଁ ନଦୀ ଉପରେ ରହିଛି ନା ଇନ୍ଦ୍ରାବତୀ ରିଭର ଉପରେ ଆମର ଇନ୍ଦ୍ରାବତୀ ଡ୍ୟାମ୍ଟା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Dhanei Dam is located in which district? Dhanei ନଦୀଟା ଆମର କେଉଁ ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି ଏଠି। ଆପଣମାନେ ଗୋଟେ କଥା କୁହନ୍ତୁ, ଧନେଇ ନଦୀଟା ଆମର କେଉଁ ନଦୀର ଶାଖା ନଦୀ, କେଉଁ ନଦୀର ଟ୍ରାଇବ୍ୟୁଟାରୀ ନଦୀ? ନା ଋଷିକୁଲ୍ୟା ନଦୀର ଟ୍ରାଇବ୍ୟୁଟାରୀ ନଦୀ ହେଉଛି ଧନେଇ। ଏବଂ ଋଷିକୁଲ୍ୟା ନଦୀକୁ ଆମର ଗଞ୍ଜାମ ଜିଲ୍ଲାର ଜୀବନରେଖା ମଧ୍ୟ କୁହାଯାଏ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଆମର ଧନେଇ ଡ୍ୟାମ୍ଟା ରହିଛି। Sagada Dam is build on which river? କହିଲା କି which river, କେଉଁ ରିଭର ଉପରେ ଶଗଡ଼ା ଡ୍ୟାମ୍ଟା ରହିଛି ବୋଲି କହିଲା, ବିଲ୍ଡ କରାଯାଇଛି ବୋଲି ପଚାରିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବାଘ ନଦୀ। ଯଦି ପଚାରେ କେଉଁ ଡିଷ୍ଟ୍ରିକ୍ଟ ରହିଛି ନା ବୌଦ୍ଧରେ ରହିଛି। କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ ଯିବା। Hadagada Dam is located in which district? Hadagada ଡ୍ୟାମ୍ଟା located which district? କେଉଁ ଡିଷ୍ଟ୍ରିକ୍ଟରେ ଆମର ହଦଗଡ଼ା ଡ୍ୟାମ୍ଟା ରହିଛି? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଏହା କେଉଁ ନଦୀ ଉପରେ ଆମର ରହିଛି ବୋଲି କହିବ ଯଦି, ହଦଗଡ଼ା ଡ୍ୟାମ୍ଟା କେଉଁ ନଦୀ ଉପରେ ରହିଛି ନା ଆମର ସାଳନ୍ଦୀ ରିଭର ଉପରେ, ସାଳନ୍ଦୀ ନଦୀ ଉପରେ ଅବସ୍ଥିତ। ବୈତରଣୀ ନଦୀର ଶାଖା ନଦୀ ହେଉଛି ଆମର କ'ଣ ନା ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ କାହାର ଟ୍ରାଇବ୍ୟୁଟାରୀ ନଦୀ ନା ବୈତରଣୀ ନଦୀର। Kanjhari Dam is located in which district? Kanjhari ଡ୍ୟାମ୍ଟା ଯେଉଁ ରହିଛି, which district ରହିଛି, କେଉଁ ଡିଷ୍ଟ୍ରିକ୍ଟ ରହିଛି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, କେଉଁଝର। କାଞ୍ଝାରୀ ଡ୍ୟାମ୍ଟା ଯେଉଁ ରହିଛି ଆମର, କେଉଁ ନଦୀ ଉପରେ କାଞ୍ଝାରୀ ଡ୍ୟାମ୍ଟା ବିଲ୍ଡ କରାଯାଇଛି ନା କାଞ୍ଝାରୀ ରିଭର ଉପରେ। ଏବଂ କାଞ୍ଝାରୀ ରିଭର କାହାର ଗୋଟିଏ ଶାଖା ନଦୀ ନା ବୈତରଣୀ ନଦୀର ଶାଖା ନଦୀ ହେଉଛି କାଞ୍ଝାରୀ ନଦୀ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହିଲା କି Baghua Dam is located which district? Baghua ଡ୍ୟାମ୍ଟା ଯେଉଁ ରହିଛି ଆମର କେଉଁ ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି। ମୁଁ ପୂର୍ବବର୍ତ୍ତୀ କୋଶ୍ଚିନ୍ରେ କହିଥିଲି କି ଆମର ଯେଉଁ ଋଷିକୁଲ୍ୟା ନଦୀ ରହିଛି, ତାର ଶାଖା ନଦୀ ଧନେଇ ଏବଂ ବାଘୁଆ ବୋଲି କହିଥିଲି। ତାହେଲେ ବାଘୁଆ ଡ୍ୟାମ୍ଟା ଆମର କେଉଁଠି ରହିଛି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି। Bankabal Dam is situated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ବାଙ୍କବଳ ଡ୍ୟାମ୍ଟା ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟରେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ। Which is biggest port of Odisha? ଓଡ଼ିଶାର ବିଗେଷ୍ଟ ପୋର୍ଟ କେଉଁଟା ବୋଲି ପଚାରିଛି। କୁହନ୍ତୁ କ'ଣ ହେବ ଆନ୍ସର୍? ପାରାଦୀପ, ଧାମରା, ଗୋପାଳପୁର, କେଉଁଟା ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପାରାଦୀପ ପୋର୍ଟଟା। ଦେଖନ୍ତୁ, ପାରାଦୀପ ଉପରେ ଆହୁରି ଆମର କୋଶ୍ଚିନ୍ ଆସିପାରିବ। ପାରାଦୀପ ପୋର୍ଟଟା ଆମର କେବେ ପ୍ରତିଷ୍ଠା କରାଯାଇଥିଲା ନା 1962ରେ ପ୍ରତିଷ୍ଠା କରାଯାଇଥିଲା। 62ରେ ସିନା ପ୍ରତିଷ୍ଠା କରାଯାଇଥିଲା, କେବେ ଓପେନ୍ କରାଯାଇଥିଲା ଯଦି ପଚାରେ ନା 1966ରେ ଓପେନ୍ କରାଯାଇଥିଲା। ଏବଂ ଆକୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କେବେ ନିଆଯାଇଥିଲା? 1965 ମସିହାରେ ନିଆଯାଇଥିଲା। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନକୁ ଯିବା। In which district is Dhamra Port? Dhamra ପୋର୍ଟଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଭଦ୍ରକ। ଏବଂ ୟାକୁ ଆମର ଯେଉଁ ଧାମରା ପୋର୍ଟଟା ରହିଲା, ତାକୁ ଆମର ଆଦାନୀ ପୋର୍ଟ ନାମରେ ମଧ୍ୟ ଜାଣୁ। ପଚାରିଲା, Gopalpur Port is located in which district? Gopalpur ପୋର୍ଟଟା ଯେଉଁ ରହିଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଗୋପାଳପୁର ପୋର୍ଟରେ ଅବସ୍ଥିତ। Balimela Dam is situated in which district of Odisha? Balimela ଡ୍ୟାମ୍ଟା ଯେଉଁ ରହିଛି,
ସେଟା କେଉଁ ଡିଷ୍ଟ୍ରିକ୍ଟ ରହିଛି କହିଛି ଓଡ଼ିଶାର।
କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ମାଲକାନଗିରିରେ ଆମର ବାଲିମେଳା ଡ୍ୟାମ୍ଟା ରହିଛି। କ୍ଲିଅର? ଏହା ଥିଲା ଆମର ଆଜିର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।